ହ୍ୟାଲୋ ଷ୍ଟୁଡେଣ୍ଟ, ଇଏ ହେଲା ଆମର ସେକେଣ୍ଡ ପାର୍ଟ, ପରିବହନ ଓ ସଞ୍ଚାଳନର ସେକେଣ୍ଡ ପାର୍ଟରେ ଆମେ ପଢ଼ିବା ପରିବହନର ପ୍ରକାରଭେଦ ଓ ବିଦ୍ୟୁତ ତତ୍ତ୍ୱ। ମାନେ ପରିବହନର ପ୍ରକାରଭେଦ ଓ ବିଭିନ୍ନ ତତ୍ତ୍ୱ କ'ଣ ହେଇଛି? ଉଦ୍ଭିଦର ଆବଶ୍ୟକତା ନେଇ ପରିବହନକୁ କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ହେଲା ଉର୍ଦ୍ଧ୍ୱ ପରିବହନ, ସେକେଣ୍ଡ ହେଲା ନିମ୍ନ ପରିବହନ, ଥାର୍ଡ଼ ହେଲା ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ କ'ଣ ହେଉଛି? ଜଳ ଓ ପୋଷକ ପଦାର୍ଥ ଯେତେ ସବୁ ଆମର ମାଟି ତଳୁ ଗ୍ରହଣ କରୁଛି କିଏ? ଆମର ଚେର ସାହାଯ୍ୟ ଯେତିକି ସବୁ ଗ୍ରହଣ ହେଉଛି, ଏସବୁ ଉର୍ଦ୍ଧ୍ୱ ଚାପରେ ଯାଉଛି, ଉର୍ଦ୍ଧ୍ୱ ପରିବହନରେ ଯାଉଛି। ଆଉ ଯେସବୁ ବୃକ୍ଷ ଖାଦ୍ୟ ନିଜେ ତିଆରି କରୁଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ସେ ଯେଉଁ ଖାଦ୍ୟକୁ ପରିବହନ ହେଉଛି, ସେଇଟା କେମିତି ପରିବହନ ହେଉଛି? ପାର୍ଶ୍ୱ ପରିବହନ ଓ ନିମ୍ନ ପରିବହନ ସାହାଯ୍ୟରେ ହେଉଛି। ଏବେ ତ ମୁଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଯେତେବେଳେ ଆମର ବଡ଼ ବଡ଼ ବୃକ୍ଷ ଅଛି, ସେଥିରେ ସବୁ ଜଳ ପରିବହନ କେମିତି ହେଉଛି? ଛୋଟ ଛୋଟ ତ ଆମର ଶୋଷଣ ପ୍ରକ୍ରିୟାରେ ଆମର ଜଳ ପରିବହନ ହେଉଛି, କିନ୍ତୁ ବଡ଼ ବଡ଼ ବୃକ୍ଷ ଯେଉଁ ଅଛି ସେଥିରେ ଆମର କେମିତି ହେଉଛି? ସେଥିପାଇଁ ଆମର ତିନିଟି ତତ୍ତ୍ୱ ରହିଛି। ଗୋଟିଏ ହେଲା କୌଶିକ ଆକର୍ଷଣ, ସେକେଣ୍ଡ ହେଲା ମୂଳଜ ଚାପ, ଥାର୍ଡ଼ ହେଲା ସଂସର୍ଗୀ ତତ୍ତ୍ୱ। ଆମେ ପଢ଼ିବା ପ୍ରଥମେ କୌଶିକ ଆକର୍ଷଣ। କୌଶିକ ଆକର୍ଷଣ କ'ଣ ହେଲା? କୌଶିକ ଆକର୍ଷଣର ଗୋଟିଏ କୌଶିକ ନଳୀ ଥାଏ। ସେ କେମିତି? ବହୁତ ପତଳା ନଳୀ, ଗୋଟିଏ ନଳୀ ଥାଏ। ସେ କ'ଣ ହୁଏ? ସେ ଯେତେବେଳେ ଜଳରେ ବୁଡ଼େ, ସେଥିରେ ଗୋଟିଏ ଜଳର ଉଚ୍ଚ ପୃଷ୍ଠତାନ ଗୋଟେ ବଳ ସୃଷ୍ଟି ହୁଏ। ସେଠି କ'ଣ ବଳ ସୃଷ୍ଟି ହୁଏ? ଉଚ୍ଚ ପୃଷ୍ଠତାନ ଗୋଟେ ବଳ ସୃଷ୍ଟି ହୁଏ। ତୁମେ ଦେଖିଥିବ ପିଲାମାନେ, ଯେତେବେଳେ ଆମେ ଗୋଟେ ପତଳା ମାନେ ସରୁ ଗୋଟେ ଟ୍ୟୁବ୍ଟାକୁ କ'ଣ କରିବା, ପାଣିରେ ବୁଡ଼େଇବା, ସେ ପାଣିର ଲେଭେଲ୍ ଠାରୁ ସେ ଟ୍ୟୁବ୍ ଭିତରେ ଥିବା ପାଣିର ଲେଭେଲ୍ ଟିକେ ଉପରେ ଥାଏ। ସେ କେମିତି ହେଇଥାଏ? ପୃଷ୍ଠତାନ ମାନେ ସର୍ଫେସ୍ ଟେନସନ୍ ଦ୍ୱାରା ଏହା ସମ୍ଭବ ହେଇଥାଏ। ଦେଖ, ଯେତେ ସରୁ ଇଏ ନଳୀ ହେବ, କୌଶିକ ନଳୀ ହେବ, ସେତେ ଉପରକୁ ଜଳ ଉଠିବ। ଜଳର ଉର୍ଦ୍ଧ୍ୱଗାମୀ ସମ୍ପୂର୍ଣ୍ଣ କେତେ ଉପରକୁ ଉଠିବ, ସମ୍ପୂର୍ଣ୍ଣ ଆମର କ'ଣ ବ୍ୟାସ ଉପରେ ଡିପେଣ୍ଡ କରୁଛି, ଆମର ନଳୀର ବ୍ୟାସ ଉପରେ ଡିପେଣ୍ଡ କରୁଛି। ଦେଖ, 1 ମିଲିମିଟର 100 ଭାଗରୁ 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୌଶିକ ଆକର୍ଷଣ ଯୋଗୁଁ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ପିଲାମାନେ ଦେଖ, 1 ମିଲିମିଟର ମାନେ 1 ମିଟର ଆସିଲା, ତାପରେ ସେଣ୍ଟିମିଟର ହେଲା, ତାପରେ ସେଣ୍ଟିମିଟର ପୁଣି ଭାଗ ହେଇକି ମିଲିମିଟର ହେଲା। ଏ 1 ମିଲିମିଟର ପୁଣି 100 ଭାଗ କରାହେଲା, 100 ଭାଗ ହେଲା ମାନେ ଏଇଟା କେତେ? 0.01, ସରି, 0.001 ହେବ। ଏଥିରେ ଆମର 0.001 ଭିତରେ ଯେଉଁଟା ରହିଲା, ସେ କେତେ ମିଟର ବାଟ ଉଠିପାରୁଛି ଜଳ? 3 ମିଟର। ୟାଠୁ କମ୍ ବ୍ୟାସ ବିଶିଷ୍ଟ ଆମର କୌଶିକ ନଳୀ ଅଛି, ସେଥିରେ କେତେ ଉଠିପାରୁଛି? 10 ମିଟର ପର୍ଯ୍ୟନ୍ତ ହାଏଷ୍ଟ। ଆମର ଯେତେବେଳେ 10 ମିଟର ପର୍ଯ୍ୟନ୍ତ ହାଏଷ୍ଟ 10 ମିଟର ଆମର ଜଳ ଉପରକୁ ଉଠିପାରୁଛି, ତାଠୁ ଆଉ ଅଧିକ ଉଠିପାରିବନି। ଏ ଯେଉଁ କୌଶିକ ଆକର୍ଷଣଟା ଆମର ଛୋଟ ବୃକ୍ଷମାନଙ୍କର ସମ୍ଭବ, କିନ୍ତୁ ଆମେ ଯେତେବେଳେ ବଡ଼ ବଡ଼ ବୃକ୍ଷ ଆସିଛି, ଏଇଟା ସେତେବେଳେ ଫେଲ୍ ମାରିଦେଉଛି, ମାନେ ସେଠି ଆଉ ଇଏ କାମ ଦେଉନି। ଏ ହାଏଷ୍ଟ କେତେ ମିଟର ଉଠିପାରୁଛି? 10 ମିଟର। ଯେତେବେଳେ ଆମର 0.001 ଠୁ ଆହୁରି କମ୍ ହେବ ଟ୍ୟୁବଟା, ଆମର କୌଶିକ ନଳୀଟା ଆହୁରି କମ୍ ହେବ, ସେଥିରେ ଆମର 10 ମିଟର ହାଏଷ୍ଟ ଉଠିପାରୁଛି, ତାଠୁ ଅଧିକ ଉଠିପାରିବ। ନେକ୍ସଟ ଆମେ ଦେଖିବା କ'ଣ ନେକ୍ସଟ ଆମର କ'ଣ ଅଛି? ମୂଳଜ ଚାପ। ମୂଳଜ ଚାପ କ'ଣ ହେଉଛି? କୌଣସି ଏକ ଉଦ୍ଭିଦର କାଣ୍ଡରୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ଯଦି ଆମେ କିଛିଟା ଗଛର କାଣ୍ଡକୁ କାଟିଦେବା, ସେଥିରୁ ଦେଖିବ କିଛି ଜଳୀୟ ଅଂଶ ଥପ ଥପ ହେଇକି ପଡ଼ିଯିବ। ସେ ଜଳୀୟ ଅଂଶର ଟାକୁ ଆମେ ବିଶ୍ୱାସ କରୁଛେ, ସେ ଜଳୀୟ ଅଂଶ ଯେଉଁ ବାହାରୁଛି ସେଟା ଆମର ମୂଳଜ ଚାପ ଯୋଗୁଁ ସେଟା ହିଁ ସମ୍ଭବ ହେଉଛି ବୋଲି ଆମେ ଚିନ୍ତା କରୁଛେ। ଆମେ ମୂଳଜ ଚାପର କେତେ ପରିମାଣରେ ମୂଳଜ ଚାପ ବାହାରୁଛି, ସେଠୁ ସୃଷ୍ଟି ହେଉଛି, ଆମେ କେମିତି ଜାଣିବା? ମାନୋମିଟର ବୋଲି ଗୋଟେ ଯନ୍ତ୍ର ଅଛି। ସେ ମାନୋମିଟର ଯନ୍ତ୍ରଟାକୁ ଆମେ ଯେଉଁଠୁ କାଟି ଦେଇଥିବା ସେଠି ନେଇକି ଖଞ୍ଜିଦେଲେ ମୂଳଜ ଚାପ କେତେ ହେଲା ସେଥିରେ ଆମର ଜଣାପଡ଼େ। ଦେଖ ପିଲେ, ଯେତେବେଳେ ଜଳ ଆମର କାଟିଦେଲା ପରେ ବାହାରୁଛି, ଜଳ ବାହାରିଲେ ଆମେ କ'ଣ ଭାବୁଛେ? ଜଳ କେମିତି ବାହାରିଲା? କାହିଁକିନା ଜଳ ଉର୍ଦ୍ଧ୍ୱଗାମୀ ହେଉଛି, ମାନେ ଉପରକୁ ଉଠୁଛି। ଯେହେତୁ ସେଠୁ କଟ୍ ଲାଗିଗଲା, ସେଥିରେ ଆଉ ଉପରକୁ ଯିବା ପାଇଁ ବାଟ ନାହିଁ, ସେଥିରୁ ବାହାରି ପଡ଼ିଲା, ଆମକୁ ଦେଖାଗଲା। ତ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି। ଦେଖ, ଯେତେବେଳେ ଉଚ୍ଛେଦନର ପ୍ରକ୍ରିୟା ସର୍ବାଧିକ ରହୁଛି, ସେତେବେଳେ କ'ଣ ହେଉଛି? ମୂଳ ଚାପର ପରିମାଣ ସର୍ବନିମ୍ନ ରହୁଛି। ତାହେଲେ ଏଥିରୁ କ'ଣ ଜାଣିଲେ? ଯଦି ଆମର ଉଚ୍ଛେଦନ ପ୍ରକ୍ରିୟା ହେଲା, ଆମର କ'ଣ ହେବ? ଜଳର ପରିମାଣ ଆହୁରି ବଢ଼ିଯିବ, ଜଳର ସ୍ପିଡ଼ ବଢ଼ିଯିବ। ଜଳ ଯିବାର ସ୍ପିଡ଼ ବଢ଼ିଗଲା ପରେ ଆମର କ'ଣ ହେବ? ମୂଳଜ ଚାପ ଅଧିକ ହେବା କଥା, କାହିଁକିନା ଯେତେବେଳେ ଆମେ କାଟିଦେବା ଅଧିକ ଜଳ ବାହାରିବ, ତାହେଲେ ମୂଳଜ ଚାପ ଅଧିକ ହେବା କଥା। କିନ୍ତୁ ଏଥିରେ କିଛି ସେମିତି ହେଉନି। ଏଥିରେ କ'ଣ ହେଉଛି? ମୂଳଜ ଚାପ କମିଯାଉଛି। ତାହେଲେ ଏଠାରେ କ'ଣ ଜାଣିଲେ? ଆମର ଜଳର ଗତିରେ ୟାର କିଛି ଭୂମିକା ନାହିଁ ବୋଲି ଆମେ ଜାଣିଲେ, କାହିଁକିନା ଯେତେବେଳେ ଜଳର ଗତି ବଢ଼ିଯାଉଛି, କ'ଣ ହେଉଛି? ମୂଳଜ ଚାପ କମିଯାଉଛି। ତାହେଲେ ଏ ସମସ୍ତ କାମ ଜଳ ପରିବହନର ମୂଳଜ ଚାପର ବିଶେଷ ଭୂମିକା ନାହିଁ। ତାହେଲେ ଆମେ ଜାଣିଲେ ଯେ ଯେଉଁ ଜଳର ପରିବହନରେ ଆମର ମୂଳଜ ଚାପର ବିଶେଷ ଭୂମିକା ଏମିତି କିଛି ନାହିଁ। ସଂଶକ୍ତି ତତ୍ତ୍ୱ। ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୁଏ। ଉଚ୍ଛେଦନ ପ୍ରକ୍ରିୟାରେ କ'ଣ ହୁଏ ପିଲେ? ଜଳକ୍ଷୟ ହୁଏ। ଜଳକ୍ଷୟକୁ ପୁଣି ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଶୋଷଣ ପ୍ରକ୍ରିୟାଟି ନିହାତି ଦରକାର। ଏହି ପ୍ରକ୍ରିୟାରେ କ'ଣ ହୁଏ? ବହୁତ ପ୍ରକାର, ବହୁତ ଗୁଡ଼ିଏ ଜଳର କ୍ଷୟ ମାନେ ଲସ୍ ହେଇଯାଏ। ସେହି ଯୋଗୁଁ କ'ଣ ହୁଏ? ପତ୍ର ଫଳକରେ ଜଳର ବିସରଣ ଚାପଟା କମିଯାଏ। ଯେଉଁ ପତ୍ରରେ ବିସରଣ ଚାପ କମିଯାଏ, ତାକୁ ପୁଣି ଫୁଲଫିଲ୍ କରିବା ପାଇଁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ପୁଣି ଶିରା ପ୍ରଶିରାରୁ କ'ଣ କରିବ? ଜଳ ପତ୍ର ଯେଉଁ ପତ୍ର ଫଳକରେ କମିଯାଇଥିବ, ସେ ପତ୍ର ଫଳକୁ ପୁଣି କମିଯାଏ, ମାନେ ଗତି କରେ। ଗତି କଲା ପରେ ଶିରା ପ୍ରଶିରାରେ ପୁଣି କ'ଣ ହେବ? ସେଥିରେ ପୁଣି ଆମର କ'ଣ ଦେଖାଯିବ? ବିସରଣ ଚାପର ପୁଣି ଅଭାବ ଦେଖାଯିବ। ଏହାକୁ ପୁଣି ପୂରଣ କେମିତି ହେବ? ଏହାଟା ପୁଣି ତ ପୂରଣ ହେବା ଦରକାର ପୂର୍ବ ଅବସ୍ଥାକୁ ଫେରି ଆସିବା ପାଇଁ। ଯେଉଁ ଆମର କାଣ୍ଡରେ ଥାଏ ଆମର ଜାଇଲେମ୍ ଟିସ୍ୟୁ, ଜାଇଲେମ୍ ଟିସ୍ୟୁ କ'ଣ କରିବ? ଜଳ ଯେଉଁ ପତ୍ର ଫଳକ ଆଉ ପତ୍ରର ଶିରା ପ୍ରଶିରାକୁ ଦେବ। ଏହା ଦେଲା ପରେ ଏଥିରୁ ପୁଣି ଜଳ ସରିଯିବ। ୟାକୁ ପୁଣି ଫୁଲଫିଲ୍ କରିବା ପାଇଁ ଆମର ଯେଉଁ ଚେର ଅଛି, ଚେରରୁ ପୁଣି ଜଳ ଯିବ। ଏମିତି କ'ଣ ହୁଏ? ପୁରା ଚେରରୁ ମାନେ ଅଗ୍ର ଯାଏଁ ଏମିତି ଜଳର ଗୋଟିଏ ସ୍ରୋତ ତିଆରି ହେଇଯିବ। ସେ ସ୍ରୋତକୁ ଆମେ କ'ଣ କହୁଛେ?
ପାଣି ନେବି, ପାଣି ତ ଦିନଟେ ନେଇଗଲି କି ନାହିଁ?
ଉଚ୍ଛେଦନ ସ୍ରୋତ ବୋଲି ଆମେ କହୁଛେ।
12ଟା 14ଟା।
ଯେଉଁ ତଳୁ ପୁରା ଉପର ଯାଏଁ ଗୋଟିଏ ସ୍ରୋତ ତିଆରି ହେଇଯିବ, ସେ ସ୍ରୋତକୁ ଆମେ କ'ଣ କହିବା? ଉଚ୍ଛେଦନ ସ୍ରୋତ ବୋଲି କହିବା। ଏହି ଉଚ୍ଛେଦନ ସ୍ରୋତକୁ ଅବ୍ୟାହତ ମାନେ ନିରବଚ୍ଛିନ୍ନ ଭାବରେ ଚାଲିବା ପାଇଁ ଦୁଇଟି କାରଣ ସାହାଯ୍ୟ କରେ। ଦୁଇଟି କାରଣ ଦ୍ୱାରା ଇଏ ଛିନ୍ନ ହୁଏନି। ପ୍ରଥମ କାରଣ କ'ଣ ହେଲା? ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁର ମଧ୍ୟରେ ସଂଶକ୍ତି ବଳ ଯଥେଷ୍ଟ ଅଧିକା ଥାଏ। ସଂଶକ୍ତି ବଳ କାହାକୁ କୁହାଯାଏ? ଭାବ ଗୋଟିଏ ଆମେ ଟ୍ୟୁବ୍ ନେବା, ଛୋଟ ଟ୍ୟୁବ୍ ନେବା, ଏଥିରେ ଜଳ ଭର୍ତ୍ତି କଲା ପରେ ଜଳ ଏମିତି ହେବ ନା କି ଏମିତି ସିଧା ଆସେ ରହିବ। ୟା ସର୍ଫେସ୍ ଏରିଆଟା କ'ଣ ହେବ? ଏମିତି ବଙ୍କା ହେବ। ୟାକୁ ଆମେ କ'ଣ କହୁଛେ? ସଂଶକ୍ତି ବଳ। ଏହାଦ୍ୱାରା ଆମର ଜଳଧାରା ଅକ୍ଷୁଣ୍ଣ ରୁହେ, ମାନେ ଭାଙ୍ଗେ ନାହିଁ। ତାପରେ ନେକ୍ସଟ ଦେଖ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳକୁ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହିତ ଲାଗି ରହେ ଏବଂ ଲାଗି ରହିଥିବା ତାହା ସହଜରେ ଛାଡ଼େ ନାହିଁ। କାହିଁକି ଛାଡ଼େ ନାହିଁ ଆମେ ଦେଖିବା। ମୁଁ ଏକ୍ଜାମ୍ପଲ୍ ସାହାଯ୍ୟରେ ତୁମମାନଙ୍କୁ ବୁଝାଉଛି। ପ୍ରଥମେ ଗୋଟିଏ ନେବା ପାତ୍ର ଗୋଟେ ନେବା।
ଗଲେ ଯାଇକି
ଏମିତି ପାତ୍ର ନେଲେ ଏଥିରେ କ'ଣ କରିବା? ୱାଟର ଦେଇଦେବା। ୱାଟର ଦେଲା ପରେ ଏଠୁ ଗୋଟେ ସାଲେନ୍ ପାଇପ୍ ଲଗେଇବା। ସାଲେନ୍ ପାଇପ୍ ଲଗେଇକି ଏଠୁ ପାଟି ଭାବରେ କିଛି ସମୟ ମାନେ ସକ୍ କରିବା, କିଛି ଘିଚିଦେବା। ଘିଚିଦେଲା ପରେ ଏଠି ଦେଖିବ ଅନବରତ ଭାବରେ ଜଳ ପଡ଼ିବ। ଏ ଯେଉଁ ଅନବରତ ଭାବରେ ଜଳ ପଡ଼ିଲା, ଏଇଟା କେତେବେଳେ ବି ବନ୍ଦ ହେବନି ଯେତେ ପର୍ଯ୍ୟନ୍ତ ଏ ଜଳ ସରିଯାଇନି। କିନ୍ତୁ ଏଇଟା ଉଦ୍ଭିଦ ବୃକ୍ଷରେ କ'ଣ ହୁଏ? କେତେବେଳେ ବି ସରେନି, କାହିଁକିନା ଏଠି ଆମର ଜଳ ମାନେ ମାଟି ଥାଏ, ମାଟିରେ କ'ଣ ଚେର ବୁଡ଼ିକି ଥାଏ, ସେଥିପାଇଁ ସେ କେତେବେଳେ ବି ବନ୍ଦ ହୁଏନି। ଏଇଟା ଜାଣିଦେଲ ଆମର ସଂଲଗ୍ନ ବଳ କାହାକୁ କୁହାଯାଏ। ନେକ୍ସଟ ଦେଖ, ଆମେ ଯେଉଁ ତିନିଟି ପାଇଲେ, କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ବଳ, ଇଏ ଆମେ ଯଦି କହିବା ସମ୍ପୂର୍ଣ୍ଣ ଏମାନେ ସାହାଯ୍ୟ କରୁଛନ୍ତି ଜଳର ଉର୍ଦ୍ଧ୍ୱଗାମୀ ହେବା ପାଇଁ, ତାହା ଠିକ୍ ହେଇପାରିବନି। କିନ୍ତୁ ଏମାନେ କିଛି ସାହାଯ୍ୟ କରୁନାହାନ୍ତି ମାନେ ବି ଏଇଟା ବି ଠିକ୍ ହେବନି। ତାହେଲେ କ'ଣ ହୁଏ? ସାହାଯ୍ୟ କରୁଛନ୍ତି, କରୁନାହାନ୍ତି, ଏମିତି ଭାବରେ ସେମାନେ ଅଛନ୍ତି। ସେମାନେ ମିଶିକି ସମସ୍ତ ସାହାଯ୍ୟ କରୁଛନ୍ତି। ଏ ତିନିଟା ତକ ବଳ ମିଶିକି କ'ଣ କରୁଛନ୍ତି? ଜଳରୁ ଉର୍ଦ୍ଧ୍ୱଗାମୀ ହେବାରେ ସାହାଯ୍ୟ କରୁଛନ୍ତି। ଆମେ ଦେଖିବା ଜଳ କେମିତି ପରିବହନ ହେଉଛି ଉଦ୍ଭିଦରେ, ତାର ଗୋଟେ ଆମେ ପରୀକ୍ଷା କରିବା। ପରୀକ୍ଷାରେ କ'ଣ ନେବା? ଗୋଟେ ପାତ୍ର ନେବା। ପାତ୍ରରେ କ'ଣ କରିବା? ଜଳ କିଛି ଦେବା। ଜଳରେ କିଛି ମିଶାଇବା। କ'ଣ? ରେଡ଼୍ କଲର୍ ମାନେ ନାଲି କଲର୍ର ଆମେ ମିଶାଇବା, ଅଳତା କିଛି ମିଶାଇବା। ତାପରେ ହରଗୌରା ଗଛ ଗୋଟେ ଆଣିବା। ହରଗୌରା ଗଛ ଦେଖିବା ହ୍ୱାଇଟ୍ କଲର୍ ମାନେ ଧଳା କଲର୍। ତାର ଚେର କ'ଣ କରିବା? ସଫାସେ ଧୋଇଦେବା। ତାପରେ ଏଠି ବୁଡ଼େଇଦେବା। କିଛି ସମୟ ପରେ ଆମର କ'ଣ ଏହାକୁ ଖରାରେ ନେଇ ରଖିଦେବା। ଖରାରେ ରଖିଲା ପରେ ଏଠୁ କ'ଣ ହେବ? ଜଳ ଇଏ ଉଚ୍ଛେଦନ ପ୍ରକ୍ରିୟା, ସୃଷ୍ଟି ହେବ, ଉଚ୍ଛେଦନ ପ୍ରକ୍ରିୟା, ମୂଳଜ ଚାପ ହେବ, ସଂଲଗ୍ନ ବଳ ହେବ, ତାପରେ କୈଶିକ ଆକର୍ଷଣ। ଏହାଦ୍ୱାରା ଏ କ'ଣ ହେବ? ଏ ଯେଉଁ ଧଳା ଧଳା ଶିରା ପ୍ରଶିରା ଗୁଡ଼ିକ ଲାଲ କଲର୍ ହେଇଯିବ, ମାନେ ଧଳାରୁ ଲାଲ ହେଇଯିବ। ଆମେ ଦେଖିଲେ ଯେ କ'ଣ ହେଲା, କାହିଁକି ନା ଏଥିରେ ପାଣି କ'ଣ ଥିଲା? ରେଡ଼୍ କଲର୍ ଥିଲା, ସେଥିପାଇଁ ଗଛଟା ରେଡ଼୍ ହେଇଗଲା। ଆମେ ଜାଣିଲେ ଯେ ଉଦ୍ଭିଦର ମଧ୍ୟ ଆମର ଜଳର ପରିବହନ ହେଉଛି। ନେକ୍ସଟ ପଢ଼ିବା ଆମ ଶରୀରର ବିଭିନ୍ନ ପରିବହନ ସଂସ୍ଥା। ଆମ ଶରୀରରେ ଯେଉଁ ଅଛି, ଆମ ଶରୀରର ବିଭିନ୍ନ ପରିବହନ ସଂସ୍ଥା ଦେଖିବା। ଆମେ ଖାଦ୍ୟ ଓ ଜଳ ଖାଉଛେ। ଆମର ଖାଦ୍ୟ ଜଳ ଖାଇବା ପାଇଁ ଆମର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଆଉ ଅମ୍ଳଜାନ ନେଉଛେ। ଅମ୍ଳଜାନ କାହା ଦ୍ୱାରା ନେଉଛେ? ଫୁସଫୁସ ଦ୍ୱାରା। ହଜମ ଖାଦ୍ୟ ପଦାର୍ଥ ଆମେ କ୍ଷୁଦ୍ରାନ୍ତରେ ଅବଶୋଷିତ ହୋଇଯାଏ। ଆଉ ଅମ୍ଳଜାନ, ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ, ୟୁରିଆ ଆଦି ବର୍ଜ୍ୟବସ୍ତୁ ଆମେ କ'ଣ କରେ? ପରିବହନ କରେ। ଗୋଟିଏ ଶରୀରର ଗୋଟିଏ ଭାଗରୁ ଅନ୍ୟ ଭାଗକୁ ଆମେ ପରିବହନ ହୁଏ। ଏହି ପରିବହନ କାହା ଦ୍ୱାରା ହୁଏ? ପରିବାହକ ଆମେ କାହାକୁ ନେବା? ଏଥିରେ ମୁଖ୍ୟ ପରିବାହକ ଆମର ହେଉଛି ରକ୍ତ। ରକ୍ତ ହେଲା ମୁଖ୍ୟ, ସେ ଆମର ପରିବହନରେ ସାହାଯ୍ୟ କରେ। ଏଇଟା ଆମେ ରକ୍ତ ବିଷୟରେ ଆମେ କେଉଁଠି ପଢ଼ିଥିଲେ? ନବମ କ୍ଲାସ୍ର ଟିସ୍ୟୁ ସିଷ୍ଟମରେ ଆମେ ଏହା ଆଲୋଚନା କରିଥିଲେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆମେ ନେକ୍ସଟ ପାର୍ଟରେ, ପାର୍ଟ 3ରେ ଆମେ ରକ୍ତ ସଞ୍ଚାଳନ ପଢ଼ିବା। ତ ୟା ପୂର୍ବରୁ ଯେତେ ସବୁ ଆମର ଭିଡ଼ିଓ ଅଛି, ସେଗୁଡ଼ିକ ଆମେ କେଉଁଠି ପ୍ଲେଲିଷ୍ଟରେ ପାଇପାରିବେ। ମୁଁ ସମସ୍ତ ପ୍ରକାର ଭିଡ଼ିଓ ବନେଇ ଦେଇଛି। ମୋର ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର ମଧ୍ୟ ବନେଇ ଦେଇଛି, ତୁମେ ଯାଇକି ଦେଖିପାରିବ। Thank you for watching our video.